ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, କାଲି ମୁଁ ଯାଇଥିଲି ଗୋଟେ ନର୍ସରୀ ଯାଇଥିଲି। ସେଠି ବିଶେଷ ଗଛ ତ ନଥିଲା, ତଥାପି ମୁଁ କିଛି ଗଛ ସପିଂ କରିକି ଆଣିଛି। ସେଇଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଆଉ ବହୁତ ଛୋଟ ଭିଡ଼ିଓଟି ହେବାକୁ ଯାଉଛି, ତେଣୁକରି ପୁରା ଦେଖିବାକୁ ଅନୁରୋଧ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ କେତେଟା ତିନିଟା ସ୍ପାଇଡର କ୍ରିସାନ୍ଥିମମ୍ ଆଣିଛି। ସେବତୀ ସ୍ପାଇଡର ପରିକା ହୁଏ। ଏଇ ଗଛ ମୋର ପୂର୍ବରୁ ଥିଲା, ତେବେ ସେଟା ଖରାପ ହେଇଗଲା। ତ ଏବେ ମୁଁ ତିନିଟା ଗଛ ଆଣିଛି। ଏଇ ତିନିଟା ଗଛକୁ ବହୁତ ରେଟ୍ ଥିଲା, ୟାର ପ୍ରାଇସ୍ ଟିକେ ଅଧିକା ଥିଲା। ଦେଖନ୍ତୁ, ପଲି ବ୍ୟାଗ୍ରେ ଲାଗିଛି। ଆଉ ଏଗୁଡ଼ା ଗୋଟେ ଗଛକୁ ହିଁ ସିଏ 60 ଟଙ୍କା କହିଥିଲେ। ତଥାପି ମୁଁ ବାର୍ଗେନିଂ କରିକିରି ଟିକେ ଆଣିଛି। ତେଣୁକରି ପୁରା ସବୁତକ ଗଛକୁ ମୁଁ ଏକାଥରେ ବାର୍ଗେନ୍ କରିଥିଲି। ତେବେ ଏଇ ଗଛଟିକୁ ସେ 60 ଟଙ୍କା ଲେଖା କହିଥିଲେ। ଆପଣମାନଙ୍କ ଏରିଆରେ କେତେ ଲେଖା କହୁଛି, ଆପଣମାନେ ନିଶ୍ଚିତ କହିବେ। ଆଉ ସ୍ପାଇଡର କ୍ରିସାନ୍ଥିମମ୍ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାଇବେ। ତ ଏଇଥିରୁ ମୁଁ ଚାହିଁଲେ କଟିଂ କରିକିରି, ଏଇଠୁ କଟିଂ କଲେ ଆଉ ଗୋଟେ ଗୋଟେ ଗଛ ମୋର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଗୋଟେ ଗଛ ହେଇଯିବ। ତେଣୁକରି ପଇସା ଅସୁଲ ବାଲା ଆପଣମାନେ କହିପାରିବେ। ତାପରେ ଏଇଠି ଦେଖନ୍ତୁ ମଣ୍ଡେଭିଲା। ମଣ୍ଡେଭିଲା ମୋର ତିନିଟା ଏକ କଲର୍ର ଥିଲା, ଆଉ ତିନିଟା ଏକ ମୋର ଧୀରେ ଧୀରେ କରି ନଷ୍ଟ ହେଇଗଲା। ଆଉ ଏଇଟା ହେଲା ଆମର ହ୍ୱାଇଟ୍ ମଣ୍ଡେଭିଲା। ଏଇ ମଣ୍ଡେଭିଲାଟା ପ୍ରାୟ ସବୁ ଋତୁରେ ଫୁଲ ଫୁଟିଥାଏ। ହ୍ୱାଇଟ୍ ମଣ୍ଡେଭିଲାଟା ଖରାଦିନେ ବେଶୀ ଫୁଟିଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଏଥିରେ ହେଭି ବ୍ଲୁମିଂ ହୁଏ। ଏଇଟା ଗୋଟେ ପଲି ବ୍ୟାଗ୍ରେ ଅଛି। ଦେଖନ୍ତୁ, ପଲି ବ୍ୟାଗ୍ରେ ଅଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଗଛ ଅଛି। ଏଥିରେ କୌଣସି ସପୋର୍ଟ ମଧ୍ୟ ଦିଆଯାଇ ନାହିଁ ଆଉ ବହୁତ ହି ବୁସି ଗଛ ଅଛି। ଆଉ ଏଇଟାକୁ ସେ 120 ଟଙ୍କା କହିଥିଲେ। ତାପରେ ଏଇଟା ହେଲା ଆମର ରେଡ଼୍ ମଣ୍ଡେଭିଲା। ଆଉ ପତ୍ର ଦେଖିକି ଯାହା ଜାଣିବା କଥା, ଆଉ କଢ଼ଟା ମଧ୍ୟ ଆସିଛି। ଫୁଲ ଫୁଟିଥିଲେ ମୁଁ ଆଣିଥାନ୍ତି, ବଟ୍ ଫୁଲ ଫୁଟିଲା ବାଲା କିଛି ନଥିଲା। ତ ଏଗୁଡ଼ାକ ସିଏ 150 ଟଙ୍କା କହିଲେ, ବଟ୍ ଅନ୍ୟ ଜାଗାମାନଙ୍କରେ ବହୁତ ହେଭି ପ୍ରାଇସ୍ ଥାଏ ଏଇଟା। ତ ଏଇଟା ମୋତେ ବହୁତ କମ୍ ଟଙ୍କାରେ ହିଁ ମିଳିଛି। ତାପରେ ବି ମୁଁ ଟୋଟାଲରେ ବାର୍ଗେନ୍ କରିଥିଲି। ତ ଏଇଟା ଗୋଟେ ଆମର ରେଡ଼୍ ମଣ୍ଡେଭିଲା, ବଟ୍ ଏଥିରେ ଦେଖନ୍ତୁ ଲାଗିଛି ଆମର କପ୍ ଲାଗିଛି, ନେଟ୍ କପ୍ ଲାଗିଛି। ତ ଏକୁ ରିପଟିଂ କଲାବେଳକୁ ଏକୁ ମୋତେ କାଟି ଦେବାକୁ ପଡ଼ିବ, ନହେଲେ ଗଛଟା ନଷ୍ଟ ହେଇଯାଇପାରେ। ତେବେ ଗଛଟି ବହୁତ ଛୋଟ ଅଛି। ଆଉ ଦେଖନ୍ତୁ, ଏକୁ ସପୋର୍ଟ ମଧ୍ୟ ଦିଆହେଇଛି। ଏତେ ଛୋଟ ଗଛ, ତାକୁ ସପୋର୍ଟ ଦିଆହେଇଛି। ତେଣୁକରି ୟାର ଏବେ ତ କିଛି ଏକୁ ମାନେ ଡିଷ୍ଟର୍ବ କରିବା କଥା ନୁହଁ। ତାପରେ ଏଇଟା ହେଲା ଆମର ପିଙ୍କ କଲର୍ର ମଣ୍ଡେଭିଲା। ପିଙ୍କ କଲର୍ ମଣ୍ଡେଭିଲା, ଏଇଟା ବୋଧେ ଫୁଟିକିରି ଗୋଟେ ଝଡ଼ିଛି। ଆଉ ଏଇ ଗଛଟା ମଧ୍ୟ ଦେଖନ୍ତୁ, ଛୋଟିଆ ଗଛ, କିନ୍ତୁ ସପୋର୍ଟ ଦିଆହେଇଛି। ନ୍ୟୁ ବ୍ରାଞ୍ଚେସ୍ ଏଥିରୁ ବାହାରୁଛି। ଅନ୍ଧାର ହେଇଥିଲା, ତେଣୁକରି ମୁଁ ଭଲକରି ଦେଖି ବି ପାରିଲିନି, ନହେଲେ ମୁଁ ଆଉ ଟିକେ ବୁସିବାଲା ଗଛ ନେଇଥାନ୍ତି। ବଟ୍ ଏଇଟା ବି ହେଲ୍ଦି ଗଛ ଅଛି। ଏଥିରେ ମଧ୍ୟ ନେଟ୍ ପଟ୍ ଅଛି। ମୁଁ ତାକୁ ଆଙ୍ଗୁଠି ଦେଇକି ଦେଖିଲି ଯେ ଏଥିରେ ମଧ୍ୟ ନେଟ୍ ପଟ୍ ଅଛି। ତ ଏକୁ ଲଗେଇଲା ବେଳକୁ ହିଁ ଆମେ ଏକୁ ଡିଷ୍ଟର୍ବ କରିପାରିବା। ଲଗେଇଲା ବେଳକୁ ଟିକେ ଟିକେ କାଟିଦେବା। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ରିପଟିଂ ହେବ, ସେତେବେଳକୁ ଯାଇକରି ଏଥିରେ ଆମେ ଏକୁ ମାଟିଟାକୁ କାଢ଼ିବା। ତ ଏଇ ଗଛ ସବୁବେଳେ ମୋର ନଷ୍ଟ ହେଇଯାଉଛି। ଏଥର ମୁଁ ଚେଷ୍ଟା କରିବି ଯେମିତି ଏ ଗଛ ଗୁଡ଼ିକ ମୋ ଗାର୍ଡ଼େନରେ ରହୁ। ଆଉ ମଣ୍ଡେଭିଲା ଫୁଲ ଏତେ ସୁନ୍ଦର ହୁଏ, ଯେତେବେଳେ ବି ହେଭି ଫ୍ଲାୱାରିଂ କରେ ନା, ଦେଖିଲେ ପୁରା ମନମୁଗ୍ଧ ହେଇଯାଏ। ତେବେ ଆପଣମାନଙ୍କ ପାଖରେ କେଉଁ ରଙ୍ଗର ମଣ୍ଡେଭିଲା ଅଛି? ଆଉ ଯଦି ନାହିଁ, ତାହେଲେ ଜଲ୍ଦି ସେ ନେଇ ଆସନ୍ତୁ। କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତେବେ ଏଇଟା ଗୋଟେ ଥିଲା ଛୋଟିଆ ସପିଂ। ଆଉ ଟୋଟାଲରେ ମୁଁ 450 ଦେଇକି ସବୁତକ ଗଛକୁ ନେଇ ଆସିଛି। ତ ଏଇ ଗଛ ଗୁଡ଼ାକ ଏମିତିରେ ରେଡ଼୍ ମଣ୍ଡେଭିଲା ହିଁ ଗୋଟିଏ ଗଛ ହିଁ 450, 500 ଏମିତି ମିଳେ। ତ ସବୁତକ ଗଛକୁ କିନ୍ତୁ ମୁଁ 450 ଦେଇକରି ନେଇ ଆସିଛି। ଆଉ ଏଇ ଗଛ ଗୁଡ଼ିକର ରିପଟିଂ ଯେତେବେଳେ ମୁଁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ନା, ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୁଁ ଯାହା ନୋଟିଫିକେସନ୍ ପୋଷ୍ଟ କରିବି, ନୋଟିଫିକେସନ୍ ସବୁ ଯାଇକରି ଆପଣଙ୍କ ପାଖରେ ପହଞ୍ଚିଯିବ ନୂଆ ପୋଷ୍ଟ ଗୁଡ଼ିକର। ତେବେ ଏଇଟା ଥିଲା ମୋର ଗୋଟେ ଛୋଟିଆ ପ୍ଲାଣ୍ଟ ସପିଂ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କହିବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ମଧ୍ୟ ତାହା କମେଣ୍ଟ କରିକି ଜଣାଇବେ। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.